ବାତ୍ୟାର ନାଁ ଶୁଣିଲେ ତ ବ୍ରହ୍ମପୁର ତଥା ଗଞ୍ଜାମବାସୀଙ୍କୁ ଭୟ ଘାରେ। ଆଗକୁ ବାତ୍ୟା ଆସୁଥିବା ଶୁଣି ବସ୍ତି, ଛୋଟ ଘରେ ବସବାସ କରୁଥିବା ଲୋକଙ୍କ ସହିତ ସହରବାସୀ ବି ଭୟଭୀତ ହୋଇପଡ଼ିଛନ୍ତି। ସେପଟେ କଳାବଜାରୀ ହେବା ଆଶଙ୍କା ରହୁଥିବାରୁ ବାତ୍ୟାକୁ ନେଇ ସରକାର ଭଲ ଭାବେ ପ୍ରସ୍ତୁତ ରହିବା ସହିତ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର ଆଉ ସଚେତନ କରିବା ପାଇଁ ଦାବି ହୋଇଛି। ଅନ୍ୟପଟେ ଆସନ୍ନ ବାତ୍ୟାକୁ ନେଇ ସମସ୍ତ ଲାଇନ ବିଭାଗୀୟ ଅଧିକାରୀମାନେ ଆଲର୍ଟ ରହିବା ସହିତ ଇଏ ସଂକ୍ରାନ୍ତୀୟ ଏକ ପ୍ରସ୍ତୁତି ବୈଠକ ବିଏମସି ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ବେଶ୍ ସଜାଗ ଥିବା ଓଟିଭିକୁ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଦୀର୍ଘ 25 ବର୍ଷ ତଳେ ମହାବାତ୍ୟା ଯେଉଁ ହେଇଥିଲା, ସେ ମହାବାତ୍ୟାର ପ୍ରକୋପ ପ୍ରଭାବ ଯେଉଁ ଥିଲା, ଆଜି ତାହା ଶୁଣିଲେ ଛାତି ଗଞ୍ଜାମବାସୀଙ୍କର ଥରହର ହେଉଛି। ଏବଂ ଏ ବାତ୍ୟାର ଫାଇଲିନ୍, ହୁଡ଼ୁହୁଡ଼ି, ହୁଡ଼ୁହୁଡ଼ୁ ଏମିତି ବିଭିନ୍ନ ପ୍ରକାର ଯେତେ ବାତ୍ୟା ଆସିଛି, ଗଞ୍ଜାମବାସୀ ସବୁବେଳେ ଆତଙ୍କିତ ହୋଇ ରହିଛନ୍ତି। ସେ ଆତଙ୍କିତରୁ ବର୍ତ୍ତମାନ ସୁଦ୍ଧା ଲୋକେ ଜନସାଧାରଣ ଆହୁରି ନିସ୍ତାର ପାଇନାହାନ୍ତି।
1999 ଆଉ ଫାଇଲିନ୍ ଏସବୁ।
1999 ବାତ୍ୟା ଯେଉଁ ପ୍ରକୋପ ଥିଲା, ତାପରେ ଫାଇଲିନ୍, ହୁଡ଼ୁହୁଡ଼ୁ ତାର ପ୍ରଭାବ ଟିକେ କମ୍ ଥିଲା। କିନ୍ତୁ ବାତ୍ୟାର ନାଁ ଶୁଣିଲେ ଗଞ୍ଜାମବାସୀଙ୍କର ପୁରା ହୃଦୟ ଗୋଟେ କମ୍ପନ ସୃଷ୍ଟି ହେଉଛି।
ଦେଖନ୍ତୁ, ଏଇ ଯୋଉ ସମ୍ଭାବ୍ୟ ବାତ୍ୟା ପାଇଁ ଯୋଉ ଆମର ଆସିଛି ଗାଇଡଲାଇନ, ସେଇଟା ଆମେ ଗୁରୁତର ସହିତ ତାକୁ ନଉଛୁ। ତାକୁ ନେଇକି ଆମେ ଅଲରେଡି ସବୁ ଆମର ପ୍ରଶାସନିକ ଲେଭେଲରେ ଯାହା ବି ପ୍ରିପାରେସନ ଅଛି, ତାକୁ ଆମେ ରେଡିନେସ ରଖିଛୁ। ବାତ୍ୟା ଆଶ୍ରୟସ୍ଥଳୀଠୁ ଆରମ୍ଭ କରିକି ଆମର ସବୁ ପ୍ରକାର ମୋବିଲାଇଜେସନ ଆମର ରେଡିନେସରେ ଅଛି। ଆଣ୍ଡ ଆଗକୁ ଯୋଉ ପ୍ରକାର ଆସିବ ନିର୍ଦ୍ଦେଶନାମା, ସେଇ ଅନୁସାରେ ଆମେ ପ୍ରୋସିଡ କରିବୁ। ସିଚୁଏସନ ଦେଖିକି ଆମେ ସେ ବିଷୟରେ କହିବା। ଏବେ ସେ ପ୍ରକାର କୌଣସି ସିଚୁଏସନ ନାହିଁ ଏବଂ ଆମେ ଆଗକୁ ବେସ୍ଡ ଅନ୍ the situation ଆମେ ଆମ ଆକ୍ସନ।